ମହାଦେବ ସବୁବେଳେ ନିଜର ଶରୀରରେ ବିଭୂତି ମାଖି ହୋଇ, ଗଳାରେ ନାଗସାପ ଧାରଣ କରି, ମସ୍ତକରେ ଜଟାର ଭାର ସମ୍ଭାଳି, ହାତରେ ତ୍ରିଶୂଳ ଧରି ଶ୍ମଶାନରେ ନିବାସ କରନ୍ତି ବୋଲି ଆପଣମାନେ ତ ନିଶ୍ଚିତ ଶୁଣିଥିବେ। ଶିବ ତାଙ୍କର ବିକଟ ଆଖିରେ ଯେତେବେଳେ କାହାକୁ ଦେଖନ୍ତି, ତାଙ୍କର ଏହି ରୌଦ୍ର ରୂପକୁ ଦେଖି ଦେବତା ତଥା ମନୁଷ୍ୟ ମଧ୍ୟ ଭୟଭୀତ ହୋଇଯାଆନ୍ତି। ଭଗବାନ ଶିବଙ୍କର ସ୍ୱରୂପ ବାକି ଦେବତାଙ୍କ ତୁଳନାରେ ଏତେ ବିଚିତ୍ର ଏବଂ ରହସ୍ୟମୟୀ କାହିଁକି ଅଟେ? କ'ଣ ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି କି? ସମସ୍ତ ଦେବତା ଯେତେବେଳେ ସ୍ୱର୍ଗକୁ ରହିବା ଲାଗି ଚୟନ କରିଥିଲେ, ସେତେବେଳେ ମହାଦେବ କାହିଁକି ଶ୍ମଶାନ ଭୂମିକୁ ନିଜର ନିବାସ ଲାଗି ଚୟନ କରିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ସ୍ୱୟଂ ଭଗବାନ ଶଙ୍କର ଦେବୀ ପାର୍ବତୀଙ୍କୁ ଦେଇଛନ୍ତି। ଭଗବାନ ଭୋଳାନାଥ ମାତା ପାର୍ବତୀଙ୍କର ଏ ସମସ୍ତ ପ୍ରଶ୍ନର ଉତ୍ତରରେ ଅନେକ କିଛି ରୋଚକ କଥା କହିଯାଇଛନ୍ତି। ଆସନ୍ତୁ ସେ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ଅନୁଶାସନ ପର୍ବର 141 ଅଧ୍ୟାୟରେ ବର୍ଣ୍ଣିତ, ଦିନେ ମାତା ଉମା ଭଗବାନ ଶିବଙ୍କୁ ପଚାରିବାକୁ ଲାଗିଲେ, ସ୍ୱର୍ଗାଲୋକରେ ଅନେକ ସୁଖ ସୁବିଧାରେ ସମ୍ପନ୍ନ ନିବାସସ୍ଥଳୀ ରହିଛି, ସେ ସମସ୍ତ ସୁଖ ସୁବିଧାକୁ ଛାଡ଼ି ଆପଣ କାହିଁକି ଏହି ଶ୍ମଶାନରେ ରହୁଛନ୍ତି? ଶ୍ମଶାନ ଭୂମିରେ ମାଳ ମାଳ ଚୁଟି ଏବଂ ହାଡ଼ମାନ ପଡ଼ିକି ରହିଥାଏ। ଚାରିପଟେ ମନୁଷ୍ୟଙ୍କର ମୁଣ୍ଡ, ହାଡ଼, କଳସ ପଡ଼ିକି ରହିଥାଏ। ବିଲୁଆ, ଶାଗୁଣା, ଚିଲଙ୍କର ସେଠାରେ ଭିଡ଼ ଜମିକି ରହିଥାଏ। ସବୁବେଳେ ଚିତା ଜଳୁଥାଏ। ଚତୁର୍ଦିଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଥାଏ। ଏଇଭଳି ଅପବିତ୍ର ସ୍ଥାନରେ ଆପଣ କାହିଁକି ରହୁଛନ୍ତି? ଏହା ଶୁଣି ଭଗବାନ ଶିବ ଉତ୍ତର ଦେଇ କହିଲେ, ଦେବୀ, ମୁଁ ପବିତ୍ର ସ୍ଥାନ ସନ୍ଧାନରେ ଦିନ ରାତି ଏ ପୃଥିବୀରେ ବିଚରଣ କରିଥାଏ, କିନ୍ତୁ ମୋତେ ଏହି ଧରାପୃଷ୍ଠରେ ଶ୍ମଶାନ ଭଳି ପବିତ୍ର ଜାଗା ଆଉ କେଉଁଠି ମିଳିଲା ନାହିଁ। ସେଥିପାଇଁ ତ ସମସ୍ତ ସ୍ଥାନ ଅପେକ୍ଷା ଶ୍ମଶାନରେ ରହିବାକୁ ମୋତେ ଅଧିକ ଭଲ ଲାଗେ। ବରଗଛ ଦ୍ୱାରା ଆଚ୍ଛାଦିତ, ପୁଷ୍ପମାଲ୍ୟରେ ସୁସଜ୍ଜିତ ଏହି ଭୂମିରେ ମୋର ଭୂତଗଣମାନେ ବାସ କରନ୍ତି। ଭୂତଗଣଙ୍କ ବିନା ମୁଁ କେଉଁଠାରେ କିପରି ରହିପାରିବି? ଏଥିପାଇଁ ତ ଏହି ଶ୍ମଶାନ ମୋ ପାଇଁ ପବିତ୍ର ଏବଂ ସ୍ୱର୍ଗତୁଲ୍ୟ ଅଟେ। ଶ୍ମଶାନ କୌଣସି ଅପବିତ୍ର ସ୍ଥଳୀ ନୁହଁ, ବରଂ ପରମ ପୁଣ୍ୟସ୍ଥଳୀ ଅଟେ। ପବିତ୍ର ବସ୍ତୁର କାମନା ରଖୁଥିବା ଉପାସକ ଏଠାରେ ଉପାସନା କରିଥାନ୍ତି। ଏହି ସ୍ଥାନକୁ ଅଧିକ ମନୁଷ୍ୟମାନେ ଯାଆସ ମଧ୍ୟ କରନ୍ତି ନାହିଁ। ତେଣୁ ଏହି ସଂସାରରେ ଶ୍ମଶାନ ଠାରୁ ଅଧିକ ପବିତ୍ର ସ୍ଥାନ ଅନ୍ୟ କେଉଁଠାରେ ବି ନାହିଁ। ଏହା ବୀରମାନଙ୍କର ସ୍ଥାନ ଅଟେ। ମୃତକଙ୍କର ଶତାଧିକ ମୁଣ୍ଡରେ ଭର୍ତ୍ତି ଏହି ସ୍ଥାନ ମୋତେ ବହୁତ ହି ସୁନ୍ଦର ଲାଗିଥାଏ। ସେଥିପାଇଁ ଶ୍ମଶାନକୁ ମୁଁ ମୋର ନିବାସସ୍ଥଳୀ କରିଦେଇଛି। କୁହାଯାଏ, ଦ୍ୱିପହରରେ ଏବଂ ସନ୍ଧ୍ୟା ଉଭୟ ସମୟରେ ଆର୍ଦ୍ରା ନକ୍ଷତ୍ରରେ ଦୀର୍ଘାୟୁର କାମନା କରୁଥିବା ମନୁଷ୍ୟ ବା ଅଶୁଦ୍ଧ ଓ ପାପୀ ପ୍ରବୃତ୍ତିଯୁକ୍ତ ମନୁଷ୍ୟ ଶ୍ମଶାନ ମଧ୍ୟକୁ ଯିବା ଅନୁଚିତ ଅଟେ। ମୋ ବ୍ୟତୀତ ଅନ୍ୟ କୌଣସି ଦେବତା, ଭୂତ, ପିଶାଚ ଭୟ ମନୁଷ୍ୟ ମଧ୍ୟରୁ ବାହାର କରିପାରିବ ନାହିଁ। ଏଥିପାଇଁ ମୁଁ ଶ୍ମଶାନରେ ରହି ସମସ୍ତ ଜନମାନସକୁ ରକ୍ଷା କରିଥାଏ। ମୋ କଥା ମାନି ଭୂତ ସମୁଦାୟ ଏ ଜଗତରେ କୌଣସି ବ୍ୟକ୍ତିଙ୍କୁ ମାରିପାରିବେ ନାହିଁ। ସଂସାରର ମଙ୍ଗଳ ପାଇଁ ମୁଁ ଭୂତ ସମ୍ପ୍ରଦାୟଙ୍କୁ ଶ୍ମଶାନ ଭୂମିରେ ଅଟକେଇକି ରଖିଛି। ହେ ଦେବୀ, ଶ୍ମଶାନ ଭୂମିରେ ମୁଁ କାହିଁକି ବାସ କରେ, ଏବେ ତ ଆପଣ ଭଲ ଭାବରେ ଜାଣିପାରିଥିବେ। ଯଦି ଆଉ କିଛି ପ୍ରଶ୍ନ ଆପଣଙ୍କ ମନରେ ଅଛି, ତେବେ ନିର୍ଦ୍ୱନ୍ଦ୍ୱରେ ଆପଣ ପଚାରିପାରନ୍ତି। ଏହା ଶୁଣି ଦେବୀ ଉମା କହିଲେ, ହେ ସ୍ୱାମୀ, ଆପଣଙ୍କର ରୂପ ଏତେ ଭୟାନକ କାହିଁକି? ଆପଣଙ୍କର ପୁରା ଶରୀର ବିଭୂତି ଦ୍ୱାରା ଆଚ୍ଛାଦିତ, ମସ୍ତକରେ ଜଟାର ଭାର ଲଦି ହୋଇଛି। ଏହା ସହିତ ଆପଣ ଏହି ବିକଟ ଆଖି ଭୟାନକ ରୌଦ୍ର ରୂପ ପ୍ରକଟ କରୁଛି, ଯାହାକୁ ଦେଖି କେହି ବି ଭୟଭୀତ ହୋଇଯିବ। କୃପା କରି ଆପଣ ମୋତେ ଏହି ରୂପ ଏତେ ବିଚିତ୍ର ହେବାର କାରଣ ବତାନ୍ତୁ। ଏହା ଶୁଣି ଭଗବାନ ଶିବ କହିଲେ, ଦେବୀ, ଏପରି ରୂପର ମଧ୍ୟ ଏକ ଯଥାର୍ଥ କାରଣ ରହିଛି। ଏ ସଂସାରରେ ସମସ୍ତ ପଦାର୍ଥ ଦୁଇ ଭାଗରେ ବିଭକ୍ତ ଅଟେ, ଶୀତ ଏବଂ ଉଷ୍ମ।
ବା ସୌମ୍ୟ ବା ତେଜସ୍, ଏହି ଦୁଇ ତତ୍ତ୍ୱରେ ସମ୍ପୂର୍ଣ୍ଣ ଜଗତ ଗୁନ୍ଥିତ ହୋଇଛି। ସୌମ୍ୟ ଗୁଣର ସ୍ଥିତି ଭଗବାନ ବିଷ୍ଣୁଙ୍କ ମଧ୍ୟରେ ରହିଥିବା ବେଳେ ମୋ ମଧ୍ୟେ ଏହାର ଠିକ୍ ବିପରୀତ ଆଗ୍ନେୟ ତଥା ତେଜସ୍ୱ ଗୁଣ ରହିଛି। ଏହିପରି ଭାବରେ ବିଷ୍ଣୁ ଏବଂ ଶିବ ରୂପ ସଦା ସମସ୍ତ ମନୁଷ୍ୟଙ୍କୁ ରକ୍ଷା କରିବାରେ ଲାଗିପଡ଼ିଛନ୍ତି। ବିକଟ ନେତ୍ର ଏବଂ ତ୍ରିଶୂଳରେ ସୁଶୋଭିତ ଭୟାନକ ଆକୃତି ସମାନ ମୋର ଏହି ରୂପ ସବୁବେଳେ ଜଗତର ହିତ ସାଧନା କରିବାରେ ତତ୍ପର ରହିଛି। ଯଦି ମୁଁ ଏହି ରୂପକୁ ତ୍ୟାଗ କରି ଏହାର ବିପରୀତ ହୋଇଯାଏ, ତେବେ ସମ୍ପୂର୍ଣ୍ଣ ସଂସାରର ଦଶା ବିପରୀତ ହୋଇଯିବ। ଦେବୀ, ଏଥିପାଇଁ ଲୋକହିତ ଇଚ୍ଛାରେ ମୁଁ ଏହି ରୂପ ଧାରଣ କରିଛି। ତେବେ ଦେବୀ, ମୋର ଏହି ବିକଟ ରୂପର ସମ୍ପୂର୍ଣ୍ଣ ରହସ୍ୟ ଆଶା କରୁଛି ଏବେ ତୁମେ ଭଲ ଭାବେ ଜାଣିପାରିଥିବ। ଏହିପରି ଦେବୀ ଉମା ଏବଂ ମହାଦେବଙ୍କର କଥୋପକଥନ ଦ୍ୱାରା ଏକ ଗୂଢ଼ ରହସ୍ୟ ଉପରୁ ପରଦା ଉନ୍ମୋଚନ ହୋଇପାରିଲା। ଭଗବାନ ରୁଦ୍ର ଏବଂ ଭଗବାନ ବିଷ୍ଣୁ ଦୁହେଁ ଏକ ପରମ ତତ୍ତ୍ୱର ଅଂଶୀଦାର ଅଟନ୍ତି। ଭଗବାନ ଶ୍ରୀହରି ସୌମ୍ୟ ଗୁଣକୁ ପ୍ରକାଶ କରୁଥିବା ବେଳେ ଭଗବାନ ଶଙ୍କର ତେଜସ୍ ଗୁଣକୁ ପ୍ରକାଶିତ କରନ୍ତି, କିନ୍ତୁ ଦୁହେଁ ଏକ ହିଁ ଅଟନ୍ତି। ତେବେ ପ୍ରଚଳିତ ଲୋକକଥା ଅନୁସାରେ ଦିନେ ମହାଦେବ ବିନା କାରଣରେ ପ୍ରମାଣ କରୁଥିବା ଦେଖି, ହେ ଦେବ, ଆପଣ କାହାକୁ ଏପରି ପ୍ରମାଣ କରୁଛନ୍ତି ବୋଲି ପାର୍ବତୀ ପଚାରିଦେଲେ। ଏହା ଶୁଣି ଭଗବାନ ଶିବ କହିଲେ, ଯେଉଁ ବ୍ୟକ୍ତି ରାମ ନାମ ଉଚ୍ଚାରଣ କରୁଥିଲେ ତାଙ୍କୁ ମୁଁ ପ୍ରମାଣ କରୁଥିଲି। ଏହା ଶୁଣି ପାର୍ବତୀ ପଚାରିଲେ, ଆପଣ ଶ୍ମଶାନ କାହିଁକି ଯାଆନ୍ତି? ଚିତାର ଭସ୍ମକୁ ଏପରି କାହିଁକି ଶରୀରରେ ବୋଳି ହୋଇଛନ୍ତି? ମାତା ପାର୍ବତୀଙ୍କ ପ୍ରଶ୍ନର କୌଣସି ଉତ୍ତର ନ ଦେଇ ଭଗବାନ ଶିବ ପାର୍ବତୀଙ୍କୁ ଶ୍ମଶାନରେ ନେଇକି ପହଞ୍ଚିଗଲେ। ଶ୍ମଶାନରେ ସେହି ସମୟରେ ଏକ ଶବ ଅନ୍ତିମ ସଂସ୍କାର ପାଇଁ ଅଣାଯାଇଥିଲା। ଲୋକମାନେ ମୁଖରେ ରାମ ନାମ ସତ୍ୟ ହେ ଉଚ୍ଚାରଣ କରୁଥିଲେ। ଏହା ଦେଖି ମହାଦେବ କହିଲେ, ଲୋକମାନେ ମୃତ ବ୍ୟକ୍ତିର ଶବକୁ ନେଇ ଶ୍ମଶାନ ଆସିବା ସମୟରେ ମୁହଁରେ ରାମ ନାମ ସତ୍ୟ ହେ ଉଚ୍ଚାରଣ କରିଥାନ୍ତି। ଶବଟି କାରଣରୁ ଲୋକମାନଙ୍କ ମୁଖରେ ମୋର ଅତି ପ୍ରିୟ ରାମଙ୍କର ନାମ ଉଚ୍ଚାରଣ ହେଲା। ଏହି ନାମ ଶୁଣିବା ମାତ୍ରେ ମୁଁ ଶ୍ମଶାନକୁ ଚାଲିଆସେ। ଗୋଟିଏ ଶବ ଯୋଗୁଁ ଅନେକ ଲୋକଙ୍କ ମୁଖରୁ ରାମ ନାମ ଶବ୍ଦ ନିର୍ଗତ ହେବା ଦେଖି ମୁଁ ବେଶ ଆନନ୍ଦିତ ହୁଏ। ତେଣୁ ସେହି ଶବକୁ ସମ୍ମାନ ଜଣାଇ ପ୍ରଣାମ କରେ ଏବଂ ଶବଟି ଅଗ୍ନିରେ ଭସ୍ମୀଭୂତ ହୋଇଗଲା ପରେ ତାର ପାଉଁଶକୁ ନିଜ ଶରୀରରେ ବୋଳିଦିଏ। ରାମ ନାମ ଉଚ୍ଚାରଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ମୁଁ ଅତ୍ୟନ୍ତ ଭଲ ପାଏ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶିବ କାହିଁକି ଶ୍ମଶାନରେ ରୁହନ୍ତି, ଏହାର କାରଣ ଏବେ ଆପଣମାନେ ଜାଣିପାରିଥିବେ। ଆଶା କରୁଛି ଏହି ତଥ୍ୟଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ପୌରାଣିକ ଭିତ୍ତିକ ଏହିଭଳି ସୁନ୍ଦର କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।